ପୁଣି ଦେଖିବାକୁ ମିଳିଲା ହାତୀଙ୍କ ଉପଦ୍ରବ। 18 ଟିକିଆ ହାତୀ ଚାଷ ଜମିରେ ପଶି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି ଧାନ ଫସଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ମୋଜାଗଡ଼ ରେଞ୍ଜ କୁଲାଡ଼ ସେକ୍ଟର ନଟାପଲ୍ଲୀ ଗ୍ରାମରେ। 18 ଟିକିଆ ହାତୀପଲ ଏକ ମାସ ହେବ ଆତଙ୍କ ଖେଳାଇଛନ୍ତି ଅଞ୍ଚଳରେ। ଗତ କିଛି ଦିନ ହେଲା ବିଳମ୍ବିତ ରାତିରେ ହାତୀ ପଲ ତିଲିସିଙ୍ଗ ସିକଟରେ ଲେମ୍ବେଇ ଉଲଦନ, ଟାଙ୍ଗଣ, ଚଢ଼େଇଆ ପୋଲି, ରାଇପୋଲି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ଥିଲାବେଳେ କୁଲାଡ଼ ସେକ୍ଟରରେ ନଟାପୋଲ ଭଳି କିଛି ଗ୍ରାମ ଅଞ୍ଚଳରେ ଧାନ ଓ ପନିପରିବା ଚାଷ ନଷ୍ଟ କରିଦେଉଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ରାତି ନଟାପଲ୍ଲୀ ଗ୍ରାମର ସତ୍ୟବାନ ନାୟକଙ୍କ ଜମିରେ ପଡ଼ିଥିବା ଧାନ ଦଳି ଚକଟି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଖଳାକୁ ବୋହି ଆଣି ରଖିଥିବା ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ଏବେ ହାତୀପଲ ନଟାପଲ୍ଲୀ ଗାଁ ନିକଟସ୍ଥ ଥିବା ଜଙ୍ଗଲରେ ଡେରା ପକାଇଥିବା ଲୋକେ କହିଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।